ଜୟ ଶ୍ରୀ ଜଗନ୍ନାଥ। ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗଣେଶ ଚତୁର୍ଥୀ ଦିନ ପିଲାମାନଙ୍କର ଖଡ଼ି ଛୁଆଁ କରିବା କଥା ଆପଣଙ୍କର ପ୍ରଶ୍ନ ଥିଲା। ଖଡ଼ି ଛୁଆଁ କହିଲେ ବିଦ୍ୟାରମ୍ଭ। ବିଦ୍ୟାରମ୍ଭ ଏକ ସଂସ୍କାର। ବିଦ୍ୟାରମ୍ଭ ସଂସ୍କାର ଯଦି ଆପଣ ଚତୁର୍ଥୀ ତିଥିରେ କରୁଛନ୍ତି, ତାହେଲେ ଏହା ଅତ୍ୟନ୍ତ ଉତ୍ତମ। କାହିଁକି ନା ଚତୁର୍ଥୀ ତିଥି ଶ୍ରୀଗଣେଶଙ୍କୁ ଅତ୍ୟନ୍ତ ପ୍ରିୟ। ଶ୍ରୀଗଣେଶ ପଞ୍ଚଦେବତାଙ୍କ ମଧ୍ୟରେ ଅନ୍ୟତମ ଏବଂ ଅଗ୍ରପୂଜ୍ୟ। ଶ୍ରୀଗଣେଶଙ୍କର ପ୍ରିୟ ତିଥି ହେଉଛି ଚତୁର୍ଥୀ ତିଥି। ତେଣୁ ତାଙ୍କ ତିଥିରେ ବିଦ୍ୟାରମ୍ଭ କରାଯାଇଥାଏ। କିନ୍ତୁ ଆପଣଙ୍କ ପିଲାର ବୟସ 4 ବର୍ଷ 4 ମାସ ଏବଂ 4 ଦିନ ହେଇଥିବା ଦରକାର। 4 ବର୍ଷ 4 ମାସ 4 ଦିନ ଯେଉଁଦିନ, ସେଦିନ ବିଦ୍ୟାରମ୍ଭ କରିପାରିବେ କିମ୍ବା ତା ଆଗକୁ ଯେଉଁ ତିଥି ବା ଦିନ ସବୁ ଆସୁଛି, ଭଲ ଦିନ, ସେହି ଦିନମାନଙ୍କରେ କରିପାରିବେ। ମୋ ପୁଅର ବୟସ 4 ବର୍ଷ 4 ମାସ 4 ଦିନ ଯେଉଁ ଦିନକୁ ହେଉଛି, ସେ ଦିନଟି ଆମର ଆଶ୍ୱିନ ନବରାତ୍ରର ଯେଉଁ ଚତୁର୍ଥୀ ତିଥି ରହୁଛି, ସେହି ଦିନ ରହୁଛି, ଯାହାକି ଅକ୍ଟୋବର ମାସର 7 ତାରିଖ। ସେଦିନ ସୋମବାର ଚତୁର୍ଥୀ ତିଥି ରହିଛି ଆଶ୍ୱିନ ନବରାତ୍ରର। ସେଦିନ ମାଆଙ୍କର ଚତୁର୍ଥୀ ଦିନର ପୂଜା, ଚତୁର୍ଥ ଦିନର ଯେଉଁ ପୂଜା, ଚତୁର୍ଥୀ ଏବଂ ତା ପରଦିନ ପଞ୍ଚମୀ, ଷଷ୍ଠୀ, ଏଇଭଳି ଭାବରେ ମାଆଙ୍କର ଯେଉଁ ନବଦିନାତ୍ମକ ପୂଜା କରାଯାଇଥାଏ ଆଶ୍ୱିନ ନବରାତ୍ର ସମୟରେ ବା ଆମର ଦୁର୍ଗା ପୂଜା ସମୟରେ, ଶାରଦୀୟ ଦୁର୍ଗା ପୂଜା ସମୟରେ, ଠିକ୍ ସେହି ସମୟରେ ମୋ ପୁଅର ବିଦ୍ୟାରମ୍ଭ ରହୁଛି, ଯାହା ମୁଁ ପଣ୍ଡିତଙ୍କ ପାଖକୁ ଜାତକ ନେଇକି ତିଥି, ବାର, ସମୟ ଏସବୁ ବାହାର କରିଛି। ଆପଣ କୌଣସି ବି ପଣ୍ଡିତଙ୍କ ପାଖକୁ ପିଲାର ଜାତକ ନେଇକି ଯିବେ, ସେ ପ୍ରଥମେ ପିଲାର ବୟସ ଆପଣଙ୍କୁ କହିବେ କି ପିଲାର 4 ବର୍ଷ 4 ମାସ 4 ଦିନ ଏଇ ଦିନକୁ ହେଉଛି ଏବଂ ତାପରେ ଯାହା ସବୁ ଭଲ ତିଥି ରହୁଛି, ତା ଭିତରେ ବିଦ୍ୟାରମ୍ଭ ଯେଉଁ ଦିନ ରହୁଛି, ସେହି ଦିନ ଆପଣ ପିଲାର ବିଦ୍ୟାରମ୍ଭ କରିବେ। କିନ୍ତୁ ଯଦି 4 ବର୍ଷ 4 ମାସ 4 ଦିନ ହେଇନି, ତାହେଲେ ଶାସ୍ତ୍ରୀୟ ମତ ଅନୁସାରେ ପିଲାମାନଙ୍କର ବିଦ୍ୟାରମ୍ଭ କରାଯାଇ ନଥାଏ। ବିଦ୍ୟାରମ୍ଭ ଏକ ସଂସ୍କାର। ତେଣୁ ଏ ସଂସ୍କାରକୁ ଆପଣ କୌଣସି ବି ପୂଜାରେ ଏମିତି ଖାଲି ପିଲାଟିକୁ ବସେଇକି ସିଲଟ ଖଡ଼ିରେ ବିଦ୍ୟାରମ୍ଭ କରିଦେବେ ନାହିଁ। ଏଥିପାଇଁ ବିଶେଷ ଭାବରେ ଆପଣଙ୍କୁ ଟିକେ ସମୟ ଦେବାକୁ ପଡ଼ିବ। ଆପଣଙ୍କର ନିଜର କୂଳ ପୁରୋହିତ ହୁଅନ୍ତୁ ବା କୌଣସି ବି ପୁରୋହିତ, ଯିଏକି ଜାଣିଥିବେ ଏସବୁ ବିଷୟରେ, କିଛି ତାଙ୍କର ଜ୍ଞାନ ଥିବ, ତାଙ୍କ ପାଖକୁ ଆପଣ ଯିବେ। ସବୁ ବ୍ରାହ୍ମଣଙ୍କୁ ଆପଣ ସବୁ କଥା ପଚାରିଦେବେ ନାହିଁ। ଯେଉଁମାନେ ଏସବୁ କାମ କରନ୍ତି, ସେମାନଙ୍କ ସହିତ ଏ ବିଷୟରେ ବିଶେଷ ଭାବରେ କଥା ହେବେ। କିଛି ସାମଗ୍ରୀର ଆବଶ୍ୟକତା ରହିବ, କିଛି ବିଶେଷ ସମୟ ଦେବାକୁ ପଡ଼ିବ ଏବଂ ଶୁଭ ମୁହୂର୍ତ୍ତ ମଧ୍ୟ ପଣ୍ଡିତ ବାହାର କରିଦେବେ, କେଉଁ ସମୟରେ ପିଲାର ବିଦ୍ୟାରମ୍ଭ କରାଯିବ ଏବଂ ଠିକ୍ ସେହି ସମୟରେ ହିଁ ଆପଣଙ୍କୁ ବିଦ୍ୟାରମ୍ଭ କରିବାକୁ ପଡ଼ିବ। ଏଥିରେ ମୋର କିଛି କହିବାର ନାହିଁ। ଆପଣ ଯେଉଁ ପଣ୍ଡିତ ବା ପୁରୋହିତଙ୍କ ପାଖରେ ଏ କର୍ମଟି କରିବେ, ତାଙ୍କ ସହିତ ବିଶେଷ ଭାବରେ ଆଲୋଚନା କରିବେ। ଚତୁର୍ଥୀ ତିଥି ଯେହେତୁ ଶ୍ରୀଗଣେଶଙ୍କୁ ଅତ୍ୟନ୍ତ ପ୍ରିୟ, କୌଣସି ବି ମାସରେ ଆପଣ ଶୁକ୍ଳ ପକ୍ଷର ଚତୁର୍ଥୀ ତିଥିରେ ପିଲାମାନଙ୍କର ବିଦ୍ୟାରମ୍ଭ କରିପାରିବେ। କିନ୍ତୁ ଆପଣଙ୍କ ପିଲାର ବୟସ ହୋଇଥିବା ଦରକାର। ପଣ୍ଡିତ ଏବଂ କୂଳ ପୁରୋହିତ ଏମାନଙ୍କର ପରାମର୍ଶ ନେଇକି, ତାଙ୍କ ସହିତ କଥା ହେଇକି ବିଦ୍ୟାରମ୍ଭର ଶୁଭ ଲଗ୍ନ ବାହାର କରାଯିବ। ଶୁଭ ସମୟ, ଅମୃତ ବେଳା ବା ଯେଉଁ ଭଲ ସମୟଟି, ଯେଉଁ ସମୟରେ ପିଲାର ବିଦ୍ୟାରମ୍ଭ କରାଯିବ, ସେ ସମୟ ବାହାର କରାଯିବ। ସେହି ଅନୁସାରେ ଆପଣ ବିଦ୍ୟାରମ୍ଭ କରିବେ। ଭାଦ୍ରବ ମାସର ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ ଶ୍ରୀଗଣେଶଙ୍କର ଆବିର୍ଭାବ ଏବଂ ଶ୍ରୀ ଗଣେଶଙ୍କର ପୂଜା ଏହି ତିଥିରେ କରାଯାଇଥାଏ, ଯାହାକି ଏ ବର୍ଷ ସେପ୍ଟେମ୍ବର ମାସର 7 ତାରିଖ ଶନିବାର ଦିନ ପଡ଼ୁଛି। ଆଜି ବୁଧବାର, ଗୁରୁବାର ଏବଂ ଶୁକ୍ରବାର 2 ଦିନ ମଝିରେ ଛାଡ଼ିଲା ପରେ ତାପରେ ଶନିବାର ଦିନ ଆପଣ ପୂଜା କରିବେ। ଶୁକ୍ରବାର ଦିନ ଯେଉଁମାନେ ବଡ଼ମାନେ ବ୍ରତ କରିବେ, ସେମାନେ ଏକବାର କରିବେ ଏବଂ ଶନିବାର ଦିନ ପୂଜା କରିବେ। ରବିବାର ଦିନ ବ୍ରତର ପାରଣା। ଶ୍ରୀଗଣେଶ ଚିତ୍ରା ନକ୍ଷତ୍ର ଏବଂ ତୁଳା ରାଶିରେ ଜନ୍ମଗ୍ରହଣ କରିଛନ୍ତି। ତାଙ୍କର ତୁଳା ରାଶି ଏବଂ ଚିତ୍ରା ନକ୍ଷତ୍ର। ଆପଣ ସେପ୍ଟେମ୍ବର ମାସ 7 ତାରିଖ ଶନିବାର ଦିନର କ୍ୟାଲେଣ୍ଡର ଦେଖିବେ, ସେଦିନ ଚିତ୍ରା ନକ୍ଷତ୍ର ରହୁଛନ୍ତି। ଶ୍ରୀଗଣେଶଙ୍କ ପୂଜାରେ କେତେ ଗୋଟି ଜରୁରୀ କଥା ଆପଣମାନେ ମନେ ରଖିବେ। ଶ୍ରୀଗଣେଶଙ୍କର ପୂଜାରେ ଚନ୍ଦ୍ର ଦର୍ଶନ କରନ୍ତି ନାହିଁ। ଶ୍ରୀଗଣେଶ ଏକଦା ଯେତେବେଳେ ମୂଷକ ଉପରେ ବସିକି ଯାଉଥିଲେ, ସେ ପଡ଼ିଯାଇଥିଲେ। ଚନ୍ଦ୍ର ଦେବତା ସେହି ସମୟରେ ହସିଥିଲେ। ସେଥିପାଇଁ ଶ୍ରୀଗଣେଶ ତାଙ୍କୁ ଶ୍ରାପ ଦେଇଥିଲେ କି ମୋର ପୂଜା ଦିନ ଯିଏ ତୁମକୁ ଦର୍ଶନ କରିବ, ସେ ବ୍ୟକ୍ତି କିଛି ଖରାପ ଅପବାଦ ସହିବ। ତ ସେମିତି ଶ୍ରୀଗଣେଶଙ୍କର ପୂଜା ଯେଉଁଦିନ ଚତୁର୍ଥୀ ତିଥି, ସେହିଦିନ ଶ୍ରୀକୃଷ୍ଣ ଦର୍ଶନ କରିଥିଲେ ଚନ୍ଦ୍ରଦେବତାଙ୍କୁ। ସେଥିପାଇଁ ସ୍ୟମନ୍ତକ ମଣି ନାମରେ ଗୋଟିଏ ମଣି ଅଛି। ସେ ମଣି ଚୋରି କରିଥିବା ମିଛ ଅପରାଧ ତାଙ୍କ ମୁଣ୍ଡ ଉପରେ ମାଡ଼ି ଦିଆଯାଇଥିଲା। ସେଥିପାଇଁ ଯଦି ଆପଣମାନେ ଚନ୍ଦ୍ର ଦର୍ଶନ ସେଦିନ କରିଦେଉଛନ୍ତି, ଭୁଲ ବଶତଃ ଚନ୍ଦ୍ରଙ୍କୁ ଦେଖି ଦେଉଛନ୍ତି, ତାହେଲେ ଆପଣଙ୍କୁ ଗୋଟିଏ ମନ୍ତ୍ର ପାଠ କରିବାକୁ ପଡ଼ିବ। ସେ ମନ୍ତ୍ରକୁ ଆପଣ 3 ଥର ପଢ଼ିବେ। ଉତ୍ତର ଦିଗକୁ ମୁଖ କରିକି ଗୋଟିଏ ଆସନ ଉପରେ ବସିବେ, ଉତ୍ତର ଦିଗକୁ ଆପଣଙ୍କର ମୁହଁ ରହିବ। 3 ଥର ସେ ମନ୍ତ୍ରଟି ଆପଣ ପଢ଼ିବେ। ମନ୍ତ୍ରଟି ମୁଁ ଆପଣଙ୍କୁ ପଢ଼ିକି ଶୁଣେଇ ଦେଉଛି। ସିଂହ ପ୍ରସେନମବଧି ସିଂହ ଜାମ୍ବବତୀ ହତାଃ ସୁକୁମାର ମାରୋଦି ତବ ଦ୍ୱେଷ ସ୍ୟମନ୍ତକ। ଆପଣ ଲେଖିପାରନ୍ତି। ଏମିତି ବହୁତ ଥର ହେଇଛି। ଗଣେଶ ପୂଜା ଦିନ ମୁଁ ଆପଣମାନଙ୍କୁ ଏମିତି ମନ୍ତ୍ର ଭିଡ଼ିଓ ମାଧ୍ୟମରେ କହିଥାଏ ଏବଂ ବହୁତ ଭଉଣୀ ଭାଇ ଲେଖି ରଖିଥାନ୍ତି। ଭୁଲବଶତଃ ଚନ୍ଦ୍ର ଦର୍ଶନ କରନ୍ତି ଏବଂ ଏ ମନ୍ତ୍ର ପଢ଼ିଥାନ୍ତି। ଆପଣ ଲେଖି ରଖିଥାନ୍ତୁ, ହୁଏତ ଆପଣଙ୍କର କାମରେ ଆସିପାରେ। ବାକି ଗଣେଶ ପୂଜାର ପୂଜାବିଧି ଯାହା ଆପଣ ନିଜ ଘରେ, ସ୍ୱଗୃହରେ, ନିଜର ଯେଉଁ ଠାକୁର ଘର ଅଛି ସେଠି ଆପଣ କରିବେ, ସେଇ ବିଷୟରେ ମୁଁ ଆପଣଙ୍କୁ କିଛି କିଛି ଭିଡ଼ିଓ ଏଠି ଦେଖାଇ ଦେଇଛି, ଯେମିତିକି ଆପଣ ଦେଖିକି ବୁଝିପାରୁଥିବେ। କଳସ ସ୍ଥାପନା କରିବେ। ଯଦି ଶ୍ରୀ ଗଣେଶଙ୍କର ମୂର୍ତ୍ତି ଆପଣଙ୍କ ପାଖରେ ନାହିଁ, ତାହେଲେ ସେହି କଳସକୁ ଆପଣ ଶ୍ରୀ ଗଣେଶଙ୍କର ଘଟ ଭାବରେ ପୂଜା କରିପାରିବେ। ସେହି ଘଟକୁ ଗଣପତି ଘଟ କୁହାଯାଏ। ସେହି ଘଟରେ ଶ୍ରୀ ଗଣେଶଙ୍କୁ ଆବାହନ କରିକି ଆପଣ ପୂଜା କରିପାରିବେ ତାଙ୍କର ମନ୍ତ୍ର ଏବଂ ଗାୟତ୍ରୀରେ। ମୂର୍ତ୍ତିର କୌଣସି ଆବଶ୍ୟକତା ନାହିଁ। ନଚେତ ଆପଣ ଯଦି ମାଟିର ମୂର୍ତ୍ତି ଗୋଟିଏ ଖୁସିରେ ତିଆରି କରିବାକୁ ଚାହୁଁଛନ୍ତି, ବହୁତ କିଛି ନୀତି ନିୟମରେ ତାଙ୍କର ପୂଜା କରାଯାଏ, ତାଙ୍କର ମୂର୍ତ୍ତି ତିଆରି କରାଯାଏ। ସବୁ ନୀତି ନିୟମ, ମନ୍ତ୍ର ଇତ୍ୟାଦି ଆମ ପକ୍ଷରେ ଜାଣିବା ସମ୍ଭବ ନୁହେଁ। ଏହାର ଅର୍ଥ ନୁହେଁ ଯେ ଆମେ ପୂଜା ହିଁ ଛାଡ଼ିଦେବା, ପୂଜା ବନ୍ଦ କରିଦେବା। ଆମେ ଯେତିକି ପାରିବା ସେତିକିରେ ପୂଜା କରିବା। ପଞ୍ଚାମୃତ ଟିକେ ପ୍ରସ୍ତୁତ କରିବେ ଏବଂ ଫଳମୂଳ ଆପଣ ଭୋଗ ପାଇଁ ରଖିଥିବେ। ଯଦି ସୁବିଧା ହେଉଛି, ତାହେଲେ ମଣ୍ଡା ପିଠା ଆପଣ ସିଝା ମଣ୍ଡା 5ଟି ବା 10ଟି ତିଆରି କରିକି ଶ୍ରୀ ଗଣେଶଙ୍କୁ ଏବଂ କଳସ ପାଖରେ ଆପଣ ଭୋଗ ଲଗାଇ ପାରିବେ ନିଜର ସୁବିଧା ଅନୁସାରେ। ନଚେତ ଆପଣ ଫଳମୂଳ ଭୋଗ ମଧ୍ୟ ଲଗାଇ ପାରିବେ। ରାଶି ଲଡ଼ୁ, ଫଳମୂଳର ଭୋଗ ମଧ୍ୟ ଲାଗିଥାଏ। ଆପଣ ଯେଉଁ କଳସ ବସେଇବେ, ସେ କଳସ ନିଜ ଠାକୁର ଘରେ ଆପଣଙ୍କର ଡାହାଣ ହାତ ବା ଦକ୍ଷିଣ ହସ୍ତ ଯାହାକୁ ଆମେ କହୁଛେ, ସେ ଯେଉଁ ପଟେ ରହିବ ସେଇପଟେ ଆପଣ କଳସ ବସେଇବେ। ଠାକୁରଙ୍କର ବାମ ହାତ, ଆପଣଙ୍କର ଦକ୍ଷିଣ ହାତ, ଡାହାଣ ହାତ, ସେଇପଟେ କଳସ ବସିଥାଏ। କଳସ ଯଦି ଆପଣ ବସଉଛନ୍ତି ନିଜ ଠାକୁର ଘରେ ଏବଂ ଶ୍ରୀଗଣେଶ ଆପଣଙ୍କର ଯେମିତିକି ଘରର ବାହାରେ ତାଙ୍କର ବିଗ୍ରହ ଅଛନ୍ତି, ତାହେଲେ ତାଙ୍କୁ ମଧ୍ୟ ସେଠି ଆପଣ ପୂଜା କରିବେ। ନଚେତ ଆପଣ କଳସ ବସେଇକି ଯଦି ମାଟି ମୂର୍ତ୍ତି ତିଆରି କରିକି ପୂଜା କରୁଛନ୍ତି, ତାହେଲେ ମାଟି ମୂର୍ତ୍ତି ଘରେ କିପରି ତିଆରି କରିବେ ସେ ଭିଡ଼ିଓ ପୂର୍ବରୁ ମୁଁ ଆପଣଙ୍କ ସହିତ ସେୟାର କରିଛି। ତା'ର ଲିଙ୍କ୍ ମଧ୍ୟ ଆପଣଙ୍କୁ ମୁଁ ଦେଇଦେଇଛି ଫେସବୁକ୍ ପେଜ୍ରେ ଏବଂ ଇନଷ୍ଟାଗ୍ରାମରେ। ସେ ଲିଙ୍କରେ ଯାଇକି ଆପଣ କ୍ଲିକ୍ କରିକି ଦେଖିପାରିବେ। ବହୁତ ସହଜରେ ଯେଉଁମାନେ ବିଲକୁଲ ବି ମୂର୍ତ୍ତି ତିଆରି କରିନାହାନ୍ତି, କିଭଳି ଭାବରେ ମୂର୍ତ୍ତି ତିଆରି କରିପାରିବେ, ମାଟିରେ ତିଆରି କରିପାରିବେ। ନଚେତ୍ ହଳଦୀ ଆପଣ ବାଟିକି, ହଳଦୀକୁ ବାଟିକି କିମ୍ବା ଗୁଣ୍ଡ ହଳଦୀରେ ଆପଣ ଗଙ୍ଗାଜଳ, ଘିଅ ଏସବୁ ମିଶ୍ରଣ କରିକି ଆପଣ ମୂର୍ତ୍ତି ମଧ୍ୟ ତିଆରି କରିପାରିବେ। ଆପଣଙ୍କ ଉପରେ ନିର୍ଭର କରେ। ଆପଣ ଯେଉଁ ମୂର୍ତ୍ତି ତିଆରି କରିବେ, କଜଳ ଲଗାଇ ଦେଇକି ଆପଣ ତାଙ୍କର ଚକ୍ଷୁଦାନ କରିବେ। ଶ୍ରୀଗଣେଶଙ୍କର 3 ଗୋଟି ଆଖି, ତେଣୁ ଉର୍ଦ୍ଧ୍ୱ ନେତ୍ର, ଉପର ଆଖିରେ ଆପଣ ପ୍ରଥମେ ତାଙ୍କୁ କଳା ଲଗାଇଦେବେ। ତାପରେ ଆପଣ ଯେମିତି ବସ୍ତ୍ର, ପଇତା, ଫୁଲ, ଧୂପ, ଦୀପ, ବେଲପତ୍ର, ଦୁବ ଇତ୍ୟାଦି ଅର୍ପଣ କରି ତାଙ୍କୁ ପୂଜା କରିବେ। ବାକି ଆପଣ ଯାହା ଧ୍ୟାନ ରଖିବେ ସେ ଜିନିଷ ହେଉଛି, ତାଙ୍କ ପୂଜାରେ ତୁଳସୀ କେବେ ଲାଗିନଥାଏ। ତୁଳସୀ ତାଙ୍କୁ ଅର୍ପଣ କରିବେ ନାହିଁ। ତାଙ୍କ ଭୋଗରେ ଆପଣ ବେଲପତ୍ର ଦେଇପାରିବେ। ଯଦି ବେଲପତ୍ର ନାହିଁ, ତାହେଲେ ଦୁବ ଆପଣ ତାଙ୍କ ଭୋଗରେ ଦେଇପାରିବେ। ତାଙ୍କର ହସ୍ତୀର ମସ୍ତକ, ହସ୍ତୀ ଯେଉଁଭଳି ଭାବରେ ଦୁବ ଖାଇବାକୁ ଭଲ ପାଏ, ସେମିତି ଶ୍ରୀଗଣେଶ ମଧ୍ୟ ଦୁବର ପ୍ରସାଦ ଗ୍ରହଣ କରିଥାନ୍ତି। ତେଣୁ ଭୋଗକୁ ଆପଣ ଦୁବରେ ପାଣି ଛଡ଼େଇ ଦେବେ। ଶ୍ରୀଗଣେଶଙ୍କ ପୂଜା କରିବା ସମୟରେ କିଛି କିଛି ଭିଡ଼ିଓ ମୁଁ ସୁଟ୍ କରିଦେଇଥିଲି, ଯାହା ପୂର୍ବ ବର୍ଷର ପୂଜା ଆପଣମାନେ ଦେଖୁଛନ୍ତି। ତାଙ୍କର ପଇତାରେ ହଳଦୀ ଲଗାଇଦେବେ। ହଳଦୀ ପାଣିରେ ସେ ସ୍ନାନ କରନ୍ତି। ହଳଦୀ ତାଙ୍କର ଅତ୍ୟନ୍ତ ପ୍ରିୟ, କାହିଁକିନା ଏହି ହଳଦୀରେ ହିଁ ତାଙ୍କର ଶରୀର ସୃଷ୍ଟି ହେଇଛି। ସେଥିପାଇଁ ଯେମିତି ଶ୍ରୀଗଣେଶ ହେଉଛନ୍ତି ବିଘ୍ନ ବିନାଶକ, ସେମିତି ହଳଦୀ ବା ହରିଦ୍ରା ଆମର ସଂସ୍କୃତରେ ହଳଦୀକୁ ହରିଦ୍ରା କୁହାଯାଇଥାଏ। ହରିଦ୍ରା ହେଉଛନ୍ତି ବିଘ୍ନ ବିନାଶକ। ଆପଣ ଚନ୍ଦନ ଯେମିତି ମଥାରେ ଲଗାଉଛନ୍ତି, ସେମିତି ହଳଦୀ ମଧ୍ୟ ମଥାରେ ଲଗାଇଲେ ଅତ୍ୟନ୍ତ ଶୁଭ। ସେମିତି ଶ୍ରୀଗଣେଶଙ୍କ ପୂଜାର କିଛି କିଛି ଦୃଶ୍ୟ। ଆପଣ ଏଇଭଳି ଭାବରେ ଶ୍ରୀଗଣେଶଙ୍କୁ ବେଶ ଶୃଙ୍ଗାର ହଳଦୀରେ କରିପାରିବେ ଏବଂ ରକ୍ତ ଚନ୍ଦନର ପ୍ରୟୋଗ କରିବେ ତାଙ୍କ ପୂଜାରେ। ଏବଂ ଲଡ଼ୁ ଖାଇବାକୁ ଭଲ ପାଆନ୍ତି ସିଏ। ସିଝା ମଣ୍ଡା, ଯାହାକି ମୋଦକ ପିଠା ବୋଲିକି ବିଭିନ୍ନ ମାନେ ବାହାର ରାଜ୍ୟରେ କୁହାଯାଉଛି, ଯେଉଁ ପିଠାର ନାଁ ଆମର ଓଡ଼ିଶାରେ ସିଝା ମଣ୍ଡା ବୋଲି କୁହାଯାଇଥାଏ ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ଆକାରର ଉପରକୁ ଟିକେ ଉଠିଲା ପରି ଦେଖାଯାଉଥିବ। ଏଇ ଭିଡ଼ିଓରେ କେଉଁଠି ମୁଁ ଆପଣଙ୍କୁ ଦେଖେଇଦେବି। ସେଇଭଳି ଆକୃତିର ଗୋଟିଏ ମୋଦକ ପିଠା ସେ ଖାଇବାକୁ ଭଲ ପାଆନ୍ତି। ଶ୍ରୀଗଣେଶଙ୍କର ପୂଜା ଯେତେବେଳେ କରାଯାଇଥାଏ, ତାଙ୍କର ବିଭିନ୍ନ ଅଙ୍ଗ, ହାତ, ପାଦ ଏସବୁର ଅଲଗା ଅଲଗା ଭାବରେ ପୂଜା କରାଯାଇଥାଏ। ବିଭିନ୍ନ ବେଦୋକ୍ତ ମନ୍ତ୍ର ପାଠ କରାଯାଇକି ତାଙ୍କର ପୂଜା କରାଯାଇଥାଏ। ଜଣେ ସାଧାରଣ ବ୍ୟକ୍ତି ଯିଏ ବେଦୋକ୍ତ ମନ୍ତ୍ର ପାଠ କରିପାରିବ ନାହିଁ ଏବଂ ପ୍ରଣବ ଉଚ୍ଚାରଣ କରିବାର ଅଧିକାର ତାଙ୍କର ନାହିଁ, ସେ ସାଧାରଣ ବ୍ୟକ୍ତି କେବଳ ଗାୟତ୍ରୀ ପାଠ କରିକି ଯଦି ଶ୍ରୀ ଗଣେଶଙ୍କୁ ପ୍ରଣାମ କରିବ ଏବଂ ଆବାହନ କରିବ, ସେଥିରେ ମଧ୍ୟ ଦେବତା ସନ୍ତୁଷ୍ଟ ହେବେ। ଏବଂ ଗାୟତ୍ରୀ ମୁଁ ଆପଣଙ୍କୁ କହିଦେଉଛି। ତତ୍ପୁରୁଷାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ତନ୍ନୋ ଦନ୍ତି ବୋଲି କହିବେ। ତାଙ୍କର ଯେଉଁ ଦାନ୍ତ ଅଛି, ଦନ୍ତ ଅଛି, ସେଥିପାଇଁ ତାଙ୍କୁ ଦନ୍ତି ବୋଲି ସମ୍ବୋଧନ କରାଯାଇଥାଏ। ତତ୍ପୁରୁଷାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ଲମ୍ବୋଦରାୟ ବିଦ୍ମହେ ମହୋଦରାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ଦୁଇଟି ଗାୟତ୍ରୀ ଆପଣଙ୍କୁ କହିଦେଇଛି। ଯେଉଁ ଗାୟତ୍ରୀଟି ଆପଣ ମନେ ରଖିପାରିବେ, ଆପଣ ଲେଖିଦେବେ। ଯଦି ପ୍ରଥମ କରିକି ଆପଣ ଏ ଗାୟତ୍ରୀ ଶୁଣୁଛନ୍ତି, ତାହେଲେ ଲେଖିକି ପୂଜା କରିବେ। ପୂଜା ସମୟରେ ଆଉ ଭୁଲ ହେବ ନାହିଁ। ପୂଜା ସମୟରେ ପୂଜା ସାମଗ୍ରୀ ଦୋକାନରୁ ଗୋଟିଏ କୁଶ ଆଣିଥିବେ। ସେ କୁଶକୁ ଆପଣ କଳସର ଜଳରେ ଆପଣ ଗୋଟିଏ ରଖିବେ, ଖଣ୍ଡେ ରଖିପାରନ୍ତି ଏବଂ ଆଉ ଖଣ୍ଡେ ଆପଣ କୁଶ ନିଜ ହାତରେ ରଖିକି ସଂକଳ୍ପ କରିବେ ଏବଂ ସେହି କୁଶରେ ସ୍ପର୍ଶ କରିକି ଘଟ ବା କଳସରେ ଯଦି ଦେବତାଙ୍କୁ ଆପଣ ଆବାହନ କରୁଥିବେ, ତାହେଲେ ତାଙ୍କୁ ଆପଣ ସେଇ ଘଟରେ ସେ କୁଶ ଦ୍ୱାରା ସ୍ପର୍ଶ କରିବେ ଏବଂ ଦେବତାଙ୍କର ଗାୟତ୍ରୀ ପାଠ କରିବେ ଏବଂ ଘଟକୁ ସ୍ଥିର କରିବେ। ସ୍ଥିରୀକରଣ ମନ୍ତ୍ର ପାଠ କରିବେ, ଘଟ ସ୍ତାଂ ସ୍ଥିର ଭବ। ଏହି ମନ୍ତ୍ର ପାଠ କରିବା ଦ୍ୱାରା କଳସ ବା ଘଟ ଆପଣଙ୍କର ସ୍ଥିର ହେଇଯିବ। ତାପରେ ଆପଣ କଳସରେ ପୂଜା କରିବେ। ଦେବତାଙ୍କୁ ଆବାହନ କରିଛନ୍ତି, ଦେବତାଙ୍କର ପାଦ ଧୋଇଦେବା ପାଇଁ ଗୋଟିଏ ଥାଳିଆରେ ଆପଣ ଜଳ ଅର୍ପଣ କରିବେ। ପଞ୍ଚଦେବତାଙ୍କ ପାଇଁ 5 ଥର ଜଳ ଅର୍ପଣ କରିବେ ଏବଂ ସେହି କଳସରେ ଶ୍ରୀ ଗଣେଶଙ୍କର ପୂଜା ମଧ୍ୟ ହେଇଯିବ। ଯେଉଁ କଳସ ବସେଇଥିବେ, ସେହି କଳସରେ 5 ଗୋଟି ପୁଷ୍ପ, 5 ଗୋଟି ନଚେତ୍ ଗୋଟିଏ ବେଲପତ୍ର, ଦୁବ, ଆପଣ 5 ଗୋଟି ଦୁବ କିମ୍ବା 7 ଗୋଟି ଦୁବ ଅର୍ପଣ କରିବା ପାଇଁ ଚେଷ୍ଟା କରିବେ। ଫୁଲ ମାଳଟିଏ ଦେବା ପାଇଁ ଚେଷ୍ଟା କରିବେ। ଯଦି ଆପଣ ଘରେ ବିଗ୍ରହ ରଖିଛନ୍ତି, ଠାକୁରଙ୍କର ମୂର୍ତ୍ତି ରଖିଛନ୍ତି, ତାହେଲେ ତାଙ୍କୁ ଆପଣ 5 ଗୋଟି କିମ୍ବା 7 ଗୋଟି ଦୁବ, ବେଲପତ୍ର, ଫୁଲହାର, ହଳଦୀ ଏବଂ ରକ୍ତଚନ୍ଦନ ଏସବୁ ଅର୍ପଣ କରିକି ଧୂପ ଦୀପରେ ଆଳତି କରିକି ମୂର୍ତ୍ତି ବା ବିଗ୍ରହଙ୍କର ପୂଜା କରିବେ ଏବଂ ବିଗ୍ରହଙ୍କୁ ପଞ୍ଚାମୃତରେ ହଳଦୀ ପାଣିରେ ନିଶ୍ଚୟ ସ୍ନାନ କରିବେ। ଶ୍ରୀଗଣେଶଙ୍କ ପୂଜାରେ ସମସ୍ତ ପ୍ରକାରର ଫୁଲ ଲାଗିଥାଏ। କୌଣସି ଫୁଲରେ କିଛି ବାରଣ ନାହିଁ। ଆପଣ ଅପରାଜିତା ଫୁଲ ଏବଂ ମନ୍ଦାର ଫୁଲ, ଏ ସମସ୍ତ ଫୁଲ ମଧ୍ୟ ଶ୍ରୀଗଣେଶଙ୍କୁ ଅର୍ପଣ କରିପାରିବେ। ଶ୍ରୀଗଣେଶଙ୍କର ପ୍ରିୟ ରଙ୍ଗ ହେଉଛି ଲାଲ ରଙ୍ଗ। ତେଣୁ ରକ୍ତ ଚନ୍ଦନର ପ୍ରୟୋଗ ତାଙ୍କ ପୂଜାରେ କରାଯାଇଥାଏ ଏବଂ ଲାଲ ରଙ୍ଗର ପୁଷ୍ପ, ହଳଦିଆ ରଙ୍ଗର ପୁଷ୍ପ, ନୀଳ ରଙ୍ଗର ପୁଷ୍ପ, ଯେକୌଣସି ରଙ୍ଗର ପୁଷ୍ପ ଅଛି, ସମସ୍ତ ପୁଷ୍ପ ଆପଣ ତାଙ୍କ ପୂଜାରେ ଅର୍ପଣ କରିପାରିବେ। ଶ୍ରୀଗଣେଶଙ୍କର ପତ୍ନୀ ହେଉଛନ୍ତି ଦେବୀ ରିଦ୍ଧି ଏବଂ ଦେବୀ ସିଦ୍ଧି। ଦେବୀ ତାଙ୍କର ପତ୍ନୀ ଯେହେତୁ, ଆପଣ ତାଙ୍କର ନାମ ସେଦିନ ଗୋଟିଏ ଥର ଯଦି ଚେଷ୍ଟା କରିବେ ଉଚ୍ଚାରଣ କରିକି ତାଙ୍କୁ ପ୍ରଣାମ କରିବା ପାଇଁ। ଶ୍ରୀଗଣେଶଙ୍କର ଦୁଇ ସନ୍ତାନ ଶୁଭ ଏବଂ ଲାଭ, ତାଙ୍କର ନାମ ଉଚ୍ଚାରଣ କରିକି ମଧ୍ୟ ଆପଣ ଗୋଟିଏ ଥର ପ୍ରଣାମ କରିବେ। ଶ୍ରୀଗଣେଶଙ୍କୁ ଅଁଳା ପତ୍ର ମଧ୍ୟ ଅର୍ପଣ କରାଯାଏ। ଏଠି ମୁଁ ଅଁଳା ପତ୍ର ଅର୍ପଣ କରିଛି, ବେଲପତ୍ର ଅର୍ପଣ କରିଛି, ଦୁବ ମଧ୍ୟ ତାଙ୍କ ଶୁଣ୍ଢ ପାଖରେ ଦେଇଦେଇଛି। ବେଶ ଶୃଙ୍ଗାର ଯାହା କଲି, ପୂଜା କଲି, ତାହା ତ ଆପଣମାନେ ଦେଖିଲେ। ହଳଦୀ ପାଣି, ପଞ୍ଚାମୃତ, କ୍ଷୀର, ଦହି, ମହୁ ଇତ୍ୟାଦି ଜିନିଷରେ ଆପଣ ଗୋଟି ଗୋଟି କରି ସ୍ନାନ କରିଦେଇପାରିବେ। 5 ଗୋଟି ଜିନିଷକୁ ମିଶେଇକି ସ୍ନାନ କରିଦେଇପାରିବେ। ଆଖିରେ କଜଳ ଲଗେଇଦେବେ, ହଳଦୀ ଆଉ ସିନ୍ଦୁରରେ ଏମିତି ବେଶ କରିଦେବେ ଏବଂ ଅଳଙ୍କାର ଯାହା ରଖିଥିବେ, ମୁକୁଟ, ବେକରେ।
ହାର ଇତ୍ୟାଦି, କର୍ଣ୍ଣକୁଣ୍ଡଳ, ଆପଣ ବେକରେ କୌଣସି ସୁବର୍ଣ୍ଣର ହାର, ଯେମିତି ସୁବର୍ଣ୍ଣ ଭଳି ଦେଖାଯାଉଥିବା ହାର, ସେସବୁ ମଧ୍ୟ ଅର୍ପଣ କରିପାରିବେ, ପିନ୍ଧେଇ ଦେଇପାରିବେ। ବରକୋଳି ପତ୍ର ମଧ୍ୟ ଏଠି ମୁଁ ଠାକୁରଙ୍କୁ ପିନ୍ଧେଇ ଦେଇଛି, ଫୁଲ ପିନ୍ଧେଇ ଦେଇଛି। ତ ଏସବୁ ଜିନିଷ ପିନ୍ଧେଇ ଦେବେ। ରକ୍ଷାସୂତ୍ର କିଛି ଠାକୁରଙ୍କ ପାଖରେ ଛୁଆଇକି, ଆପଣଙ୍କ ପ୍ରଶ୍ନ ଥିଲା କି ରକ୍ଷାସୂତ୍ର କିଭଳି ଭାବରେ ପୂଜା କରାଯାଏ। ପୂଜା କରାଯିବ କ'ଣ, ଆପଣ ଖାଲି ଠାକୁରଙ୍କୁ ଛୁଆଇଁ ଦେଲେ ସେତିକିରେ ବି ସେ ତାଙ୍କର ସେ ଶକ୍ତି ତା ଭିତରକୁ ପଳେଇ ଆସିଥାଏ ଏବଂ ତାକୁ ଯଦି ଆପଣ ହାତରେ ବାନ୍ଧିବେ, ତାହେଲେ ସେ ରକ୍ଷାସୂତ୍ର ଆପଣଙ୍କର ରକ୍ଷା କରିଥାଏ। ଶ୍ରୀ ଗଣେଶଙ୍କର ସ୍ତୁତି ଏବଂ ଅଷ୍ଟକମର ଯେଉଁ ଫଟୋ ରହିଛି, ସେ ସବୁକିଛି ଆପଣଙ୍କୁ ମୁଁ ଓଡ଼ିଆର ଫେସବୁକ୍ ପେଜ୍ରେ ମିଳିଯିବ। ମୁଁ ଓଡ଼ିଆର ଫେସବୁକ୍ ପେଜ୍ରେ ଯଦି ଆପଣ ଜଏନ୍ କରିନାହାନ୍ତି, ଆପଣ ଡେସ୍କ୍ରିପସନ୍ ବକ୍ସ ଚେକ୍ କରିବେ, ସେଠି ଆପଣଙ୍କୁ ଲିଙ୍କ୍ ମିଳିଯିବ, ସେଠି ଆପଣ ଜଏନ୍ କରିବେ। ପୂଜାର ମନ୍ତ୍ର ଏବଂ ସ୍ତୁତି, ଅଷ୍ଟକମ ଇତ୍ୟାଦି ସବୁକିଛି ଫେସବୁକ୍ ପେଜ୍ରେ ମୁଁ ସେୟାର କରିଥାଏ। ସେଠି ଡାଉନଲୋଡ଼୍ କରିକି ପଢ଼ିବା ପାଇଁ ସୁବିଧା ହୁଏ। ସେଥିପାଇଁ ଠାକୁରଙ୍କର ଆଳତି କରିବା ସମୟରେ ମଧ୍ୟ ଆପଣ ଗାୟତ୍ରୀ ପାଠ କରିବେ। ଗାୟତ୍ରୀ ସବୁବେଳେ 5 ଥର, 7 ଥର ଏଇଭଳି ଭାବରେ ଗଣିକି ଆପଣ ପାଠ କରିବେ। 5, 7, 21 ଏଇଭଳି ସଂଖ୍ୟାରେ ଗାୟତ୍ରୀ ପାଠ କରାଯାଇଥାଏ। ଗାୟତ୍ରୀ ଆପଣ ବୋଲି ବୋଲି ଠାକୁରଙ୍କର ଆଳତି ମଧ୍ୟ କରିପାରିବେ। ପୂଜାରେ ଯେଉଁ ଅକ୍ଷତ ବ୍ୟବହାର କରିବେ, ଅକ୍ଷତ କହିଲେ ଅଭଙ୍ଗା ଅରୁଆ ଚାଉଳ, ସେଥିରେ ମଧ୍ୟ ଆପଣ ହଳଦୀର ଗୁଣ୍ଡ ଗୋଳେଇ ଦେଇଥିବେ। ହରିଦ୍ରା ବା ହଳଦୀ ଶ୍ରୀଗଣେଶଙ୍କୁ ଅତ୍ୟନ୍ତ ପ୍ରିୟ ଏବଂ ଦେବୀମାନଙ୍କୁ ମଧ୍ୟ ଅତ୍ୟନ୍ତ ପ୍ରିୟ। ତେଣୁ ହଳଦୀର ପ୍ରୟୋଗ ଆପଣ ବିଶେଷ ଭାବରେ ପୂଜାରେ କରିବେ। ନଡ଼ିଆଟି ଯଦି ଆପଣ ଫଟେଇବେ ଶ୍ରୀ ଗଣେଶଙ୍କ ପାଖରେ, କଳସରେ ଯେମିତି ନଡ଼ିଆର ଜଳ ଅର୍ପଣ କରାଯାଏ, ସେମିତି ନଡ଼ିଆର ଜଳରେ ଶ୍ରୀ ଗଣେଶଙ୍କର ଅଭିଷେକ କରିଦେବେ ଏବଂ ଜଳ ତାଙ୍କୁ ଅର୍ପଣ କରିବେ। ନଡ଼ିଆକୁ କେବେ ବି ମହିଳାମାନେ ଫଟେଇବେ ନାହିଁ, ପୁରୁଷମାନେ ନଡ଼ିଆ ଫଟେଇବେ। ଏହାର ଅର୍ଥ, ଗୋଟା ଜିନିଷକୁ ଯେତେବେଳେ ଆମେ ଫଟେଇଥାଏ ବା କାଟିଥାଏ, ତାହା ଆମର ସନାତନ ଧର୍ମର ନିୟମ ଅନୁସାରେ ବଳି ପଡ଼ିବା ବୋଲି କୁହାଯାଇଥାଏ। ମହିଳାମାନେ କେବେ ବଳି ପକାନ୍ତି ନାହିଁ, ସେଥିପାଇଁ ପୁରୁଷମାନେ ଏ କାର୍ଯ୍ୟଟି କରିଥାନ୍ତି। ଶ୍ରୀଗଣେଶଙ୍କର ପାନ ଅତ୍ୟନ୍ତ ପ୍ରିୟ, ତେଣୁ ତାଙ୍କୁ ତାମ୍ବୁଳ ଯେମିତି ହେଲେ ଅର୍ପଣ କରିବେ। ପାନକୁ ତାମ୍ବୁଳ କୁହାଯାଇଥାଏ। ତାମ୍ବୁଳଂ ସମର୍ପୟାମି, ଯାହା ବି ଅର୍ପଣ କରିବେ ସବୁକିଛି ସମର୍ପୟାମି ବୋଲି କହିବେ। ବସ୍ତ୍ର ଅର୍ପଣ କରିବେ, ବସ୍ତ୍ରଂ ସମର୍ପୟାମି କହିବେ। ଫୁଲ ଦେବେ, ପୁଷ୍ପଂ ସମର୍ପୟାମି, ଦୁର୍ବାଂ ସମର୍ପୟାମି, ବିଲ୍ୱପତ୍ରଂ ସମର୍ପୟାମି। ଏଠି ମୁଁ ପାନ ତାଙ୍କର ଶୁଣ୍ଢ ପାଖରେ ହିଁ ରଖିଦେଇଛି, ତ ଆପଣ ସେଇଭଳି ଭାବେ ଶୁଣ୍ଢ ପାଖରେ ଦେଇପାରିବେ। ଏମିତି ଦୁଇ ପାର୍ଶ୍ୱରେ ଦେଖେଇକି, ଏଡ଼ିଟିଂ ଭୁଲ ହେଇଛି, ଫାଷ୍ଟ ଶୁଣ୍ଢ ପାଖରେ ଆପଣ ଦୁଇ ଯେଉଁଠି ଦାନ୍ତ ଅଛି ସେଠି ଦେଖେଇକି ତାପରେ ଆପଣ ଶୁଣ୍ଢ ପାଖରେ ରଖିଦେବେ। ତ ଏଇଭଳି ଭାବରେ ଆପଣ ତାମ୍ବୁଳ ଅର୍ପଣ କରିପାରିବେ। ବାକି ଆପଣଙ୍କର ଯେଉଁ ରକ୍ଷାସୂତ୍ର ଆପଣ ପୂଜା କରିଥିବେ, ସେ ରକ୍ଷାସୂତ୍ରଟିକୁ ସେଇଦିନ ଓହ୍ଲେଇବେ ନାହିଁ, ଚେଷ୍ଟା କରିବେ ହାତରେ ରଖିବା ପାଇଁ ସେ ଦିନଟି। ଯଦି ଆପଣଙ୍କୁ ଅସୁବିଧା ହେଉଛି, ତା ପରଦିନ ଆପଣ ପାଣିରେ ପକାଇ ପାରିବେ, ନଚେତ ଆପଣ ସେମିତି ପିନ୍ଧିକି ରହିଲେ ମଧ୍ୟ ଉତ୍ତମ। ମହିଳାମାନେ ବାମ ହସ୍ତରେ ରକ୍ଷାସୂତ୍ର ପିନ୍ଧିଥାନ୍ତି ଏବଂ ପୁରୁଷମାନେ ଦକ୍ଷିଣ ହସ୍ତରେ। ଶ୍ରୀଗଣେଶଙ୍କ ପୂଜା ଦିନ ପିଲାମାନେ ନିଶ୍ଚୟ ପାଠ ପଢ଼ିବେ। ପାଠ ପଢ଼ିବାରେ କିଛି ବି ବାରଣ ନାହିଁ। ଆଗରୁ ଆମେ ଛୋଟବେଳେ ଛୁଟି ଗୋଟେ ଦିନ ମିଳିଯିବ, ସେଥିପାଇଁ ଏ ବାହାନା ସବୁ କରୁଥିଲୁ କି ଆଜି ପୂଜା ଅଛି, ଆଜି ଆମେ ପାଠ ପଢ଼ିବୁ ନାହିଁ। ତାଙ୍କ ପାଖରେ ଲେଖନୀ ବା ଆମର ପେନ୍ ଯାହା ରହୁଛି, ତାକୁ ପୂଜା କରିକି ସେହିଦିନ ନେଇକି ଆମେ ପାଠ ପଢ଼ିପାରିବା କିମ୍ବା ତା ପରଦିନ ଆପଣଙ୍କର ଯେବେ ସୁବିଧା ସେବେ ଆପଣ ପଢ଼ିପାରିବେ। ନୂଆ ପେନ୍ ଯେତେବେଳେ ପୂଜା କରୁଛନ୍ତି, ସେତେବେଳେ ଶ୍ରୀ ଗଣେଶାୟ ନମଃ ଲେଖିବେ ଏବଂ ମୁଣ୍ଡିଆ ମାରିବେ। ତାପରେ ଆପଣ ସେଇ ପେନ୍ରେ ପାଠ ପଢ଼ିପାରିବେ। ବ୍ରତ ପରଦିନ ପାରଣା କରିବେ, ଅର୍ଥାତ୍ ପ୍ରଥମ ଥର ପାରଣା ଦିନ ପ୍ରଥମ ଥର ଯେଉଁ ଅନ୍ନଟି ଖାଇବେ, ସେଥିରେ ଆମିଷ, ପିଆଜ ରସୁଣ ଏବଂ ବାସି ନଥିବ। ତାପରେ ଖରାବେଳେ ଆପଣ ଯାହା ଖାଉଛନ୍ତି ଚଳିବ, କିନ୍ତୁ ସକାଳ ଅନ୍ନଟି ଆପଣ ଫଳମୂଳ ଖାଇଦେଲେ ଭଲ। ଠାକୁରଙ୍କ ପାଖରେ ଭୋଗ ଲଗାଇଦେବେ ଏବଂ ତାକୁ ଖାଇଦେବେ। ତାର ଘଣ୍ଟେ 2 ଘଣ୍ଟା ପରେ ତାପରେ ଆପଣ ଯାହା ତିଆରି କରି ଖାଉଛନ୍ତି ଖାଆନ୍ତୁ। ଏଠି କ୍ଷମା ପ୍ରାର୍ଥନାର ମନ୍ତ୍ର ଏବଂ ଠାକୁରଙ୍କର କଳସ ବିସର୍ଜନର ମନ୍ତ୍ର, ଏସବୁ କିଛି ମନ୍ତ୍ର ମଧ୍ୟ ଏଇଠି ଭିଡ଼ିଓରେ ଦେଇଦେଇଛି। ଯେଉଁମାନେ ଫେସବୁକ୍ ପେଜ୍କୁ ଭିଜିଟ୍ କରିପାରୁନାହାନ୍ତି, ସେମାନେ ଏଠୁ ମନ୍ତ୍ରକୁ ଦେଖିକି ଲେଖିକି ବୋଲିପାରିବେ। ଆପଣମାନେ ଯଦି ମନ୍ତ୍ର ବୋଲି ପାରୁନାହାନ୍ତି, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସଂସ୍କୃତ ଶିଖନ୍ତୁ।
ପାଠ ପଢ଼ିବାର କୌଣସି ବୟସ ନଥାଏ। ସଂସ୍କୃତ ହେଲା ଆମର ଆମ ଦେବ ଭାଷା, ସିଏ ଆମ ଧର୍ମର ଭାଷା ସଂସ୍କୃତ, ଏବଂ ହିନ୍ଦୀ ଆମର ରାଷ୍ଟ୍ରଭାଷା, ଓଡ଼ିଆ ଆମର ମାତୃଭାଷା। ତେଣୁ ଏସବୁ ଭାଷା ତ ଆମେ ନିଶ୍ଚୟ ଶିଖିବା ଦରକାର। ପାଠ ପଢ଼ିଲେ କ'ଣ ଆମ ଦେହରୁ କିଏ ନେଇଯିବ? ତେଣୁ ପାଠ ନିଶ୍ଚୟ ପଢ଼ନ୍ତୁ, ସମସ୍ତ ଭାଷା ବିଷୟରେ ଜାଣନ୍ତୁ। ବେଶୀ ନହେଲା ନାହିଁ, ସଂସ୍କୃତ, ହିନ୍ଦୀ, ଓଡ଼ିଆ ଏବଂ ବିଭିନ୍ନ ଅଫିସିଆଲି କାଗଜପତ୍ର ଏସବୁ କାମ କରିବା ପାଇଁ ଇଂଲିଶ, ଏତିକି ଆପଣ ନିଶ୍ଚୟ ଜାଣନ୍ତୁ। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।